ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସିଧାସଳଖ ବରଗଡ଼ ନେଇଯାଉଛୁ, ଯେଉଁଠାରେ କି କଂସ ରାଜାଙ୍କର ଦରବାର ବସିଛି ଏବଂ ଯାହାର ସିଧା ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପ୍ରସବ ହେଲା ମାତ୍ରେ ମୁଦଶୁଳୀକୁ ମଧ୍ୟ ନିଯୁକ୍ତି କରାଯାଇଛି। ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପ୍ରସବ ହେଲା ମାତ୍ରେ ଶୁଭ ସମ୍ବାଦ ଦେବେ ମହାରାଜାଙ୍କ ସମୀପେ। ତାପରେ ଏଇ ମୋର ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ଅତି ନିର୍ମମ ଭାବରେ ହତ୍ୟା କରି ବାଣ୍ଟି ଦେବି ଭୋକିଲା ଶାଗୁଣା ଶୃଗାଳର ମୁଖେ। ତାପରେ ନିଷ୍କଣ୍ଟକ ହେବେ ମହାରାଜ ଏଇ ଧରାଧାମେ।
ଜ୍ଞାନୀ ବୀରବର, ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ ମହାରାଜ କଂସାସୁରଙ୍କର ଜୟ। ଆପଣ ନିଷ୍କଣ୍ଟକ ରାଜ୍ୟ ଭୋଗ କରନ୍ତୁ ମହାରାଜ।
ତ ବରଗଡ଼ରେ କଂସଙ୍କ ଦରବାରର ସିଧା ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ କଂସ ରାଜୁତି ଚାଲିଛି ବରଗଡ଼ରେ ଏବଂ ଦ୍ୱାପର ଯୁଗକୁ ଯାହାକି ଫେରି ଯାଇଛନ୍ତି। ବର୍ତ୍ତମାନ ସମୟରେ ଦ୍ୱାପର ଯୁଗର ଯେଉଁ ଚିତ୍ର ବର୍ତ୍ତମାନ ବରଗଡ଼ରେ ଦେଖିବାକୁ ମିଳୁଛି ଏବଂ କଂସ ରାଜାଙ୍କର ଯେଉଁ ଦରବାର ଚାଲିଥିଲା ତାର ସିଧା ଚିତ୍ର ଆପଣ ଦେଖୁଥିଲେ।